ହ୍ୟାଲୋ, ମୁଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ସଂଯୁକ୍ତା ମ୍ୟାଥ କ୍ଲାସକୁ। ଆଜି ଆମେ 11ରେ ଗୁଣନ କରିବା, ତାହା ପୁଣି ବହୁତ ସର୍ଟକଟ ଉପାୟରେ। ଓକେ, କଣ ହବ ଏଠି? 11ରେ ଆମେ ଯେତେବେଳେ ଗୁଣନ କରିବା, ଏଠି ଅଛି 63 ଇଣ୍ଟୁ 11, ତ ଆମେ ଏଠି 6 ଲେଖିଦେବା, ଏଠି 3 ଲେଖିବା ଏବଂ ଏଇ 6 ଏବଂ 3 କୁ ଯୋଗ କରିଦେବା, ମିଶେଇଦେବା, ତ ଏଠି ହେଇଯିବ 9। ଠିକ ସେହିପରି ଏଠି 4, ଏଠି 5, 4 ଏବଂ 5 କୁ ଆମେ ପ୍ଲସ୍ କରିଦେଲେ ଏଠି ହେଇଯିବ 9। ଠିକ ସେହିପରି 79 into 11 is equal to ଏଠି ଆମେ 7 ଲେଖିବା, ଏଠି ଆମେ 9 ଲେଖିବା। ପୁଣି ଏଇ ଦି ଜଣଙ୍କୁ ମିଶେଇ ଦେଲେ କେତେ ହେଇଯିବ? ଏଠି ହେଇଯିବ 7 plus 9 is equal to 16। ତ ଏଠି 6 ଏବଂ ଏଇ 1 ଟା ଏଠି ମିଶିଯିବ। ଓକେ, ତ ୟାର ଫାଇନାଲ ଆନ୍ସର ଟା ହବ 869। ଠିକ ସେହିପରି 85 into 11 is equal to ଏଠି ଆମେ 8 ଲେଖିବା, ଏଠି 5 ଲେଖିବା। 8 ଏବଂ 5 କୁ ମିଶେଇ ଦେଲେ କେତେ ହବ? 13। 13 ହେବ। ଏଠି ଆମେ 3 ଲେଖିବା, ଏଠି 1 ମିଶିଯିବ। ତାର ଫାଇନାଲ ଆନ୍ସର ହେବ 539। ଓକେ।